Hello friends, welcome back to new vlog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆମ ଦାଦାଙ୍କର ପିଣ୍ଡ, ଆଉ ତା ସହିତ ମାଉସୀ ପୁଅର ରିସେପସନ୍, ଆଉ ତା ସହିତ ଆଉ ଗୋଟେ ବି କିଛି ସ୍ପେଶାଲ ଅଛି ଆଜି ଡେ, ଖାସ କରି ମୋ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଉ କ'ଣ ଆପଣମାନେ ବି ଆଗକୁ ଗଲେ ଜାଣିପାରିବେ। ମୋର କିଛି ଲୁଗାପଟା ସଫା କାମ ଚାଲିଛି। ତ ଏବେ ଚାଲନ୍ତୁ ଦେଖିବେ କୋଉଠି ରୋଷେଇ ହେଉଛି। ଏଠି ଆମ ମା ବସିଛନ୍ତି, ପରିବା କଟା ହେଇ ଧୁଆ ଆରମ୍ଭ ହେଲାଣି। ଝରି ମାଉସୀ, ଅପା, ଭାଇ ପରିବା କଟାକଟି ଆରମ୍ଭ ହେଇଗଲାଣି। ଏଥିରେ ପିଆଜ ରସୁଣ ପଡ଼େ? ଆଚ୍ଛା, ତମକୁ ଖୋଜୁଥିଲେ ବା ଏଇଠି ଅପା। ମତେ ପଚାରୁଥିଲେ, କହିଲେ ବାପି ନେଇ ଅଛନ୍ତି, ବାପି ନେଇ ଅଛନ୍ତି। ମୁଁ କହିଲି କାଇଁ ଏଠି ନାହାନ୍ତି ତ। ଇଏ କ'ଣ?
ଛତୁ ଆସିବ।
ଓହୋ, ଛତୁ ହବ କି? ଖଟା ହେଇଗଲାଣି? ଇରେ, ଏ ଭାଇନା ଆସିଛନ୍ତି କି? ଆଚ୍ଛା, ଆଉ କିଏ ଚିତ୍ତ ଆସିଛି? ଆଚ୍ଛା। ଆରେ ମତେ ମନା କଲେ କାଟିବି ନାହିଁ ବୋଲି, ପୁଣି ଏବେ କହୁଛନ୍ତି ନାଇଁ ତମେ କାଟି ପାରିବ। ମୁଁ କହିଲି ଛାଡ଼, ମୁଁ ସେଠୁ ରହିଲି। ହଁ, ସେଇଆ ଯେ ସେ କହିଲେ, ମୁଁ କହିଲି ଆଉ ମୁଁ ତ ଯାଇନି, ଆଉ କାହିଁ ଯିବି ଆଉ ସେଠି ନାଇଁ। ଫାର୍ମାଣି ବସୁନ, ଚେୟାର ଆଣିକି ବସ, ଚେୟାର ନେଇ ଆସ। ଏଇଠି ଚେୟାର ବି ପଡ଼ିଛି, ଯା ବସ। କାଲି ତାଙ୍କର ମନ ଥିଲା ଯେ ଆଜି ଆଉ ମନ ନାହିଁ। କାଲି କୁହା ହେଇଥିଲା ତାଙ୍କୁ। କ'ଣ ହଉଛି? କାଲି ବା କହିଥିଲି ତମକୁ ଦାଦାଙ୍କ ପିଣ୍ଡ ଆଜି। ହଁ, ସେଇଥିପାଇଁ ରୋଷେଇ ହଉଛି। ତମେ ଖାଇଲ ତୁଳସୀ ପତ୍ର ଅଦା ଫଦା ଖାଇଲ? ଅଦା ଚୋବେଇ ଦେଲନି? ହଁ, ଚା ପିଇଲେ କ'ଣ ଥଣ୍ଡା ଛାଡ଼ିଯିବ? ଚା କ'ଣ କହିଲ? ନାଇଁ, ପ୍ରସନ୍ନ ନୁହଁ, ସିଏ ଆମ ଅଫିସର ଗୋଟେ ପିଲାର ତା ଭାଇ ଆସିଛି, ସିଏ ଆସିଛି ରୋଷେଇ କରିବାକୁ। ସେଇପଟେ ଚାଲିଛି ବା ରୋଷେଇ, ବଡ଼ବାପାଙ୍କର ସେପଟେ। ସୋ ଫ୍ରେଣ୍ଡସ୍, ମୁଁ ଏଠି ସ୍ପିନିଂ କରୁଛି, ଚାଲନ୍ତୁ ଦେଖି ଆସିବା ସେଠି କ'ଣ ହଉଛି। ପୁଣି କୋଉ ଯାଇ ଗଲା, ପୁଣି ଟିକେ ଆଇଲି। ଝରି ମାଉସୀ କ'ଣ ପୁରା ନୂଆ ବୋହୂ ହେଇଯାଇଛନ୍ତି। ଝରି ମାଉସୀ ତ ଇଏ? ହଁ ତ ନା, ଓଢ଼ଣାଟା ପୁରା ଏମିତି ପକେଇଛନ୍ତି, ମୁଁ ଧରିବା ମୁସ୍କିଲ ତାଙ୍କୁ। ସଇଲା ଆଉ ସେଇ ଆଳୁ ସଇଲା।
ଯାଉ ଟିକେ ଛୋଟ କର, ସେଠି କହିଲେ।
ଛାଣିଦେଲେ କମିଯିବନି କି?
ଟିକେ ଲମ୍ବା ଥାଉ, ହେଇଯିବ।
ଏ ବେଶୀ ଲମ୍ବା ଅଛି।
ଠିକ ଅଛି।
ଠିକ, ଭେଣ୍ଡି ଟିକେ ଧୋଇ ଦିଅ।
ଛୋଟ ହେଇଗଲେ ମୋଡ଼ି ହେଇଯିବ।
ଚାପିନି, ଭେଣ୍ଡିଟାକୁ ଟିକେ ଧୋଇ ଦେଇକି ଦିଅ।
ନିଅ। ତମେ କ'ଣ ପାଟିରେ ଏମିତି ଖିଲି ପାନ ଦେଇଛ ଏକାଥରେ ସକାଳୁ ସକାଳୁ ପାଟି ଫୁଲ? ଅପା, ସେ ଝୁଡ଼ଙ୍ଗରେ ପକେଇ ଦିଅ, ଝୁଡ଼ଙ୍ଗରେ କାଟିକି ପକେଇ ଦିଅ।
ତ ମଝି ଫାଡ଼ିବ ନା।
ଓ, ମଝିଟାକୁ, ହଁ।
ହଁ, ସେଠି
ସେଟା ଯୋଉ ଲଗଉନାହାନ୍ତି ତାଙ୍କ ଧର ଚାଷ କରୁନାହାନ୍ତି ଯୋଉ।
କାଠ ଗୁଣ୍ଡ ବାପି ନାହିଁ।
ହଁ, ସେ ବା ଯୋଉ ଅଛି, ସେଇଟା ବି
ସେଟା ଖରାପ ହେଇଗଲାଣି।
ପଚି ଯାଇଛି କହୁଛନ୍ତି।
ନା, ଆରେ ଶୁଣ, ସେ ଯୋଉଟା ଏଇ ବର୍ତ୍ତମାନ ଛତୁ କିଛି ପଚିନି।
ନଷ୍ଟ ହେଇଯାଇଛି, ଖରା ଦେଖାଯାଉଛି।
ନା, କିଛି।
କଣ ସାର୍, ସମସ୍ତଙ୍କର ରୋଷେଇ ବନ୍ଦ କରିଦେଇ ପଳେଇ ଯାଉଛ? ହଁ, କଣ ଭାଇ ଭଉଣୀ ଏକାଥରକେ ଏମିତି? ହେଇ, ତମେ କଣ ସବୁଠି ରୋଷେଇ ବନ୍ଦ କରିଦେଇ ଯାଉଛ? କଣ ଏମିତି ରୋଷେଇ କରୁଛ? ହଁ, ସେ ଏ ରୁହ, ତମ ପଛରେ ବସି ଯିବାକୁ କହୁଛନ୍ତି ଅପା।
କାହାକୁ?
ପାଗଳ, ସମସ୍ତଙ୍କ ଘରେ ରୋଷେଇ ବନ୍ଦ କରିଦେଇ ଆଇଲି।
ସମସ୍ତେ କହୁଛନ୍ତି କେହି ରୋଷେଇ କରିବନି, ରୋଷେଇ ବନ୍ଦ ପୁରାପୁରି। ମୁଁ କହିଲି ତମେ କଣ ଏମିତି ରୋଷେଇ କରିଛ?
କୁଆଡେ ପଳେଇଗଲା?
ହଁ, ଏଇଠି।
ପୁଣି ନାଇଁ।
ଖାଇବା ଡାଲଚିନି। ମତେ ବଢିଆ ଲାଗେ।
ପେଟ ଗରମ ହେଇଯିବ।
ଡାଲଚିନି ଏ ବଢିଆ ବଢିଆ ଜିନିଷଟା। ଆଉ ସେ କେତେବେଳେ ଗଲେ ମୁଁ ଜାଣିନି ବା। ମୁଁ ଯାଇଥାନ୍ତି ନହେଲେ।
ଖାଇଲା ବେଳକୁ ଆଉ ଥରେ ଡକା ହବ।
ଗୋଟା ମୁଣ୍ଡିଆ ମାରିବି ବୋଲି।
କାହିଁକି?
ନା ମାରିଦେଲି ଆଉ କାହିଁକି?
ଆନିଭର୍ସରୀ।
କାହିଁକି?
ସେ ବା ଏଇଠି କହୁଛନ୍ତି କରିବା
ନନା ଆସିବେ କେତେବେଳେ? ମୁଁ ଜାଣିଛି ବା ନନାଙ୍କ କଥା।
10ଟା ବାଜିଲାଣି ଆସିକିରି।
ପଚାରୁନ ବାପାଙ୍କୁ, ବାପାଙ୍କୁ ପଚାର, ସେ ବୋଧେ 11ଟା ବେଳୁ ଆସିବେ କଣ।
ଯା ଗୋଟା ଗୋଟା ଖୋପରେ ପୁରେଇ ନେଇଯାଇଛୁ, ନେଇଯିବୁ, ସେଠୁ ଓଜାଡ଼ି ଦବୁ ଯା।
ମତେ କହୁଥିଲେ ଗ୍ରାଇଣ୍ଡିଙ୍ଗ କଥା ଯେ ମୁଁ କରିବିନି, ମୁଁ ପଳେଇ ଆଇଲି ଚୁପଚାପ।
କଣ?
ଗ୍ରାଇଣ୍ଡିଙ୍ଗ। କାଞ୍ଚନ ବାପା ଅଛନ୍ତି? ଆଡ଼େ ଆଇଲେ କଣ ଗୋଟେ କୁଆଡ଼େ ଯାଇଛ ଦେଖୁଛ କାମ କଥା।
ହାଜିରା ପକେଇ ଦେଇ ପଳେଇଛି ଆଉ ପିଆଜ କଟା ହେଇନି, କିଛି ହେଇନି, କଣ?
ମଲା ମନୁଆ କହିଲା ମୁଁ କାଟିଦେବି, ତମେ ଯା।
ଏ ଚାରିକଣିଆ ଟେବୁଲ କାଇଁ?
ଚାରିକଣିଆ ନାହିଁ ବା ତା ପାଖରେ ଆଉ ଟିଣ, ସେଥିପାଇଁ ଅଧିକା ନେଇଯାଇଛି।
ବସେଇ ତାକୁ ଖୋଇପାରିବୁ? ସେଥିରୁ ଆଳୁ ପକେଇଲେ ହବ।
ମଝିରୁ ଗୋଟାଏ ଫାଳ, ହଁ ବାସ୍, ସେ ଗୋଟିଏ ଫାଳ ହବ।
ତମେ ଯାଉନ ଗାଧେଇବ, ନନା ଆସିବେ।
ମୁଁ ଯାଉଛି ଗାଧେଇ, ଗାଧଉଛି, ଗାଧେଇ ପଡୁଛି। ବନ୍ଦ ହେଇଗଲା।
ସୋ ଫ୍ରେଣ୍ଡସ୍, ନନା ଆସିଗଲାଣି, ପିଣ୍ଡ କାମ ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା।
ମୟା ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମ କ୍ରୋଧନି ଶୌଚ ପରିସର ଚୌଚ ବ୍ରହ୍ମବାଦୀ ଭବିତବ୍ୟ ଭବତି ବିଶ୍ୱ ମୟା ଚ ଶ୍ରାଦ୍ଧକରଣୀ ଭରଦ୍ୱାଜ ଗୋତ୍ରସ୍ୟ ସଦୀପ୍ତ ବୀରବରଣ ନାମଧେୟ ସସ୍ମତ କନିଷ୍ଠ ପିତୃ ପ୍ରଦୀପ୍ତ ପ୍ରଶାନ୍ତ ବୀରଣ ନାମଧେୟ ସହିତ ସନ୍ନୋ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ବିତये ସନ୍ଧିତି ହେଲେ ପ୍ରଶାନ୍ତ ରସା ସତ୍ୟବାଦୀ ପୂଜାୟ ନମ। ରସାନ୍ତ ପ୍ରଣୀତ ଇମାନି ପୂଜାୟ ନମ। ସତ୍ୟବାଦୀ ପ୍ରଣୀତ ଏ ଚଉରା ପାଖରେ ଦେଇଦବ, ଚଉରା ମୁଠରେ ହଉ ତଳେ ସେଇଠି ହଉ।
ଦଉନ ଦଉନ, ଢାଳ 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 ତଳେ, କିଛି ଅସୁବିଧା ନାହିଁ, ପୋଛା ବସ।
ଏକାଥରେ ସବୁ।
ହଁ, ଦାଦାଙ୍କ ଫଟୋ ଟିକେ ପାଣି ଟିକେ ମାରିଦିଅ।
ଦେଲୁ ଟିକେ କପଡ଼ା ଦେଲୁ।
ଫୁଲ ଦେଇ ଦେଇଥିଲି ସକାଳୁ।
ହଁ, ସିଏ ବା ଅଛି, ସେ ଖନ୍ଦାଶାଳ ପାଖରେ ଅଛି ବା।
ଦୁନିଆ କାମ ତାର।
ଯା ଚନ୍ଦନ ଲଗେଇଦବ କଣ୍ଡି। ସୋ ଫ୍ରେଣ୍ଡସ୍, ଧନ ବି ଆସିଯାଇଛି ଏବେ, ସେଇଠି ଅଛି ଆସିକି। ଏଇ ଚାଲ ଚନ୍ଦନ ଲଗେଇବୁ, ନନା ଡାକିଲେଣି, ଆ ଯା ଚନ୍ଦନ ଲଗା ଯା। ଏପଟେ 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 ଯା, ପଛପଟେ ଯା। ହଁ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶମ ଆପଦା ହରତି ନିତ୍ୟ ଲକ୍ଷ୍ମୀର ବସତି ସର୍ବଦା। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିଗମେ ତଥା ସଂଗ୍ରାମେ ସକଟସ୍ୟ।
ନମ କର। ଧରିଛନ୍ତି ଆଜି କାଞ୍ଚନ ପାଖ, ଛାଡ଼ିବାର ନାହିଁ ଆଉ।
ସେ କହୁଛି ମୋଟା, କହୁଛି
କହିବ ତାହେଲେ ଘରକୁ ଯିବା।
ଯିବେ ଖାଇବାକୁ ଆଜି।
ଆସୁନ ଘରକୁ।
ନାଇଁ, ଯାଉଛୁ ଆଉ ସେପଟେ ଡାକି ଦେଇ ପଳେଇବୁ, 1 ବାଜିଲାଣି ତ, କହିଦେଇ ପଳେଇବୁ ଆଉ। ଯିବେ ଯେମିତି ହେଲେ। ଏ ତୁ ଖରା ମୁଁ ଛାଇ ସେଠି ପାଣି ଦେଲାଣି। ତୁ ଖରା ମୁଁ ଛାଇ ସେଠି ପାଣି ଦେଲାଣି। କଣ୍ଢେଇ ପାଣି ଦେଲାଣି। ଧନ ଆସ, ଧନ ଆ ଆ ଆସ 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 ଆ, ଦିଦି ଆଇଲାଣି ଆ। ସେ ଟିକେ ତା ବାବା ପାଖରେ ଗେଲା ହେଇଗଲେ ସେ ଆସିବ ଆଉ। ଆଉ ଦିଦିକି ଟିକେ ବି ଗେଲା କରିଦିଅ, ଦିଦିକି ବି ଟିକେ ଗେଲା କରିଦିଅ। ବାବା ତ ଗେଲା କରିଦେଲେ, ଆଉ କଣ? ସମସ୍ତେ ଗେଲା କଲେଣି, ଚାଲ। ଧନ, ସେ ଲୁଣ ଡବାଟା ତତେ ଡାକିଲାଣି।
ସବୁଠାରୁ ଭଲ ଥିଲା ଏଇନା ଫଟ ହେଇଯିବ ଦେଖ।
ହଉ, ମୁଁ ଦେଖିବା ଦେଖିବା କେତେ ପାୱାର ଦାଦିମା କଥାରେ ଅଛି।
ଓ ନନା, ଅନା କୁଆଡ଼େ ଗଲେ? ସେ ଚିପ୍ସଟାକୁ ଆଉ ଥରେ ପକେଇଦେଲ।
ହେଇଗଲାଣି ଖାଇବାର, ଲୋକ ଆସିଲେଣି ଖାଇବାକୁ, ବସିଛନ୍ତି ସମସ୍ତେ। ଏବେ ଗୋଟେ ଫେଜ୍ ଖାଇବା ଷ୍ଟାର୍ଟ ହେଇଗଲାଣି, ସେକେଣ୍ଡ ଫେଜ୍ ଷ୍ଟାର୍ଟ ହବ। ପିଇବ ଠିକ ନା? ପିଇ ଚାଲ। ସବୁ ହେଇଛି ଠିକ ଠାକ ରୋଷେଇ? ଡାଲମା ଅଲଣା।
ଟିକେ ଲୁଣ ପକାନ୍ତୁ।
ହଁ, ମୁଁ ବା ତାଙ୍କୁ କହିଥିଲି ଲୁଣ ପକାଅ ବୋଲି, କହିନଥିଲି ସେତେବେଳେ ରୋଷେଇ ଟାଇମରେ? ମୁଁ ଚାଖିଥିଲି, କହିଥିଲି ତାଙ୍କୁ ଲୁଣ ପକାଅ ବୋଲି। ତମର ତ ଅଧିକା ଲୁଣ ଦରକାର ହେଇଥିବ, କାହାର ଦରକାର ହଉନ।
ଆଜି ଖାଉନୁ।
ପାଣି ଦେଖିଛ ନା? ପାଣି ଟିକେ ଦେ। ନଉନୁ, ଏଟା ନେ, ଏଟା ନେ।
ମୋର ବି
ସୋ ଫ୍ରେଣ୍ଡସ୍, ଖାଇବା ପିଇବା ହେଇଗଲା, ସବୁ ଲୋକ ଖାଇସାରିଲେଣି, ରୋଷେଇବାସ କାମ ସରିଗଲା। ଏବେ ଆମେ ରେଡି ହବୁ ରିସେପସନରେ ଯିବା ପାଇଁ। ତ ଚାଲନ୍ତୁ, ଏବେ ରେଡି ହେଇକି ଆପଣଙ୍କ ସହିତ ଦେଖା ହଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ରେଡି ହେଇଯାଇଛି। ଏଇଟା ମୋର ବାହାଘରର ଥିଲା ଓନି, ତ ଏ ଲେହେଙ୍ଗାରେ ମୁଁ ଆକୁ ପକେଇଛି। ଏଟା ଟିକେ ଲାଇଟ୍ ଆସୁନି।
ଲାଇଟଟା ଦଉନୁ, ସେପଟ ଲାଇଟଟା ଦେ। ଅନ୍ଧାର କି ବୁଝ। ଏଇ ଲାଇଟଟା ନାଇଁ, ସେ ଲାଇଟଟା ଦଉନୁ।
ହଁ, ଯାଉଛୁ।
ଏଇଠି କୋଉଠି ଯାଉଛୁ?
ଏବେ ଯାଉଛି ଖାଇବାକୁ, ଭୋଜି। ଭୋଜି ଖାଇ ସାଢେ ସାଢେ ପଳେଇବି, ହେଲା? ହଉ, ଯାଉଛି।
ଯା ଯା, ଶୋଇ ପଡ଼ିବୁ ଯା। ଦେଇ କୁଆଡ଼େ ଗଲା ଦେଇ?
ଭିତରେ, ମୁଁ କହିକି ଆଇଛି।
ଠିକ ଅଛି, ଠିକ ଅଛି।
କହିଛି ତାଙ୍କୁ। ହଁ।
ହଉ ହଉ। ହାଇଟେକ୍ କଳବାଡ଼ି ଉପରେ ପଳେଇଲି ବୋଧେ।
ବେବି ହେରିକା ଆସିଛନ୍ତି ମାମୁଁ?
ଅଛି, ତାର କଣ ପରୀକ୍ଷା ଚାଲିଛି ତ।
ହଁ ରେ ଭାଉଜ, ଆସୁ ଆସୁ ଭାଉଜଙ୍କୁ ଦେଖାହେଲା। ପଶୁ ପଶୁ ଦୀପୁ ଭାଇ ଦେଖାହେଲା, ଆସୁ ଆସୁ ଭାଉଜ ଦେଖାହେଲେ। ଆସିଲେଣି ସମସ୍ତେ?
ମାମା ଭାଉଜ ମାନେ ଆସିନାହାନ୍ତି।
ପାର୍ଲରରୁ ଆସିନାହାନ୍ତି। ସେଇଆ ମାଉସୀ ଫୋନ କରିଥିଲା ମତେ, କହିଲା ଯେ ପାର୍ଲରରୁ ଆସିନାହାନ୍ତି, ସେମାନେ ବି ଘରେ ବସିଛନ୍ତି, ଗାଡି ନାହିଁ ବୋଲି ସବୁ କେହି ଆସିପାରୁନାହାନ୍ତି। ଇରେ ହେ ଇରେ, ସବୁ ଭାଇ ଭଉଣୀ ଏଇଠି ରେ। ହଉ ଥାଉ, ମତେ ମୁଣ୍ଡିଆ ମାର। ହଁ, କରିଛି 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 ବ୍ଲଗ। କିରେ, ଇଏ ବି ଏଇଠି ବସିଛି। ଆଉ କିଏ ଆସିଛନ୍ତି?
ମାମା ହରିଆ ଭିତରେ।
ଭିତରେ, ହଁ, ଯାଉ। ହଁ, ଯାଉଛି, ଚାଲ ଚାଲ ଚାଲ। ମୁଁ କହିଲି ଓଠରୁ ଲିପଷ୍ଟିକଟା କାଳେ ଛାଡ଼ିଯିବ, ଯାଇ ଆଗ ଫଟୋଟା ଉଠେଇ ଦେଇଥାନ୍ତି। ସିଏ ଦେଖିଲା ବେଳକୁ କୁଆଡ଼େ ପଳେଇଗଲେଣି। ହଇ, କଣ କରୁଛୁ? ଏ ଧନଟା, ଏ ଧନଟା। ହ୍ୟାଲୋ।
ଭିଡିଓ ଦେଖିଛି ମାମା, ଆମେ ହଉଛୁ ଗ୍ୟାଙ୍ଗଷ୍ଟର।
ଆସୁଛି ଆସୁଛି।
ସିଏ କେବେ ଆଳତି ଦେଇକି କାଟନ୍ତି।
ଆମର ସେ ସିଷ୍ଟମ ହିଁ ନାହିଁ। କୋଉ ପଟୁ ଧରିବୁ? ହଉ ଦେ, ତୁ ପକଉ। ଚାଲ, ଠିକ ଅଛି।
Happy anniversary to you. Happy anniversary.
ଟିକେ ଆଜି ରଚିତା କରେଇଦେଲା। ହେଲା।
ସେଠି ଯଦି ଜଲ୍ଦି ସରିଥାନ୍ତା ଆଣିଥାନ୍ତି, ସେଠି ଲେଟ୍ ହେଇଗଲା ନା, ଆଜି ଭୋଜି ଥିଲା ତ।
ହୁଁ।
ମୁଁ କହିଲି ହାପି ଆନିଭର୍ସରୀ।
ଆପଣ ଖାଆନ୍ତୁ ଆଗ।
ଛୋଟ।
ଏ ତମେ ତାକୁ ସାଇଡ୍ କରିକି ରଖ।
ଓହୋ। ଏତେ ହେଲ୍ଥ କନସିୟସ୍ ହେଲେ ଚଳିବ?
ନା ନା, ହେଲ୍ଥ
ମୁଁ ଭାବିଲି ଚକୋଲେଟ୍ ଫକଲେଟ୍ ଏଗୁଡ଼ା ସବୁ।
ନା ନା, ସିଏ କେକ୍ ଖାଆନ୍ତି ପୁରା। ହଁ, ଦିଏ।
ନିଅ।
ନାଇଁ, ଆକୁ ଦିଅ, ଆକୁ ଦିଅ।
ତାଙ୍କୁ ଲାଜ ଲାଗୁଛି, ସେ ଯଥାଶୀଘ୍ର କମ୍ପ୍ଲିଟ୍ କରୁଛନ୍ତି।
କିଏ?
ଇରେ ଟୋକା।
ନେ।
ହୁଁ, ହଉ।
ହେଲା ମୋ ସାଙ୍ଗ ରଚିତା, ମୋର ବେଷ୍ଟ ଫ୍ରେଣ୍ଡ, ମୋର ଗୋଟିଏ ବୋଲି ସାଙ୍ଗ। ତ ମୋର ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ତ ସେ ମୋ ସିଏ ଆଉ ତା ହଜବ୍ୟାଣ୍ଡ ମୋ ଆନିଭର୍ସରୀ କେକ୍ ନେଇକି ଆସିଥିଲେ। ସେ ବି ଇନଭାଇଟେଡ଼ ଗେଷ୍ଟ ଥିଲେ ରିସେପସନ୍ରେ। ତ ସେ କେକ୍ ନେଇକି ଆସିଥିଲେ, ଆମେ ସେଠି କେକ୍ କଟିଂ କରିଥିଲୁ। ଯା ଯା, ଟିକେ ଦେଇଦେବୁ ଯା। ସେ ଅମୃତଭଣ୍ଡାଟା ଦେଇଦେବ ଯା। ଏ ଦିଆ, ସେଦିନ ନାଁ ମନେ ନଥିଲା ନା, ଖାଲି ଭଉଣୀ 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 କହିଲି। ଆଜି ନାଁ ମନେ ରହିଯାଇଛି, ଦିଆ। ଆଚ୍ଛା, ହ୍ୟାଲୋ।
ଇଏ ଦିଆର ସାଙ୍ଗମାନେ।
ଏ ସବୁ ହେଲେ ଦିଆର ଫ୍ରେଣ୍ଡ।
ହାଇ କର, ୟୁଟ୍ୟୁବର।
କାଲି ହଁ ଯିବୁ ଯାଜପୁର, ତା ଘର ତ ଯାଜପୁର। ଆଉ ମୁଁ କଣ କହିବି? ଆଉ ଯାଇ ପହଞ୍ଚିବୁ। ଆ ହଉ, ଦି ଜଣ ଯାକ ଯିବ। ଟିକେ ଦି ଭାଇଙ୍କ ପାଖକୁ ପଳେଇ ଆସିଲି। କଣ ହଉଛନ୍ତି ଟଣା ଓଟରା ଚୁଟି, ଏଡେ ଜୋର ଚୁଟି ଟାଣୁଛି ସେ। ହିରେ ଭାଇରେ, ହିରେ ଭାଇରେ, ଏ ଧନ ଖେଲୁଛି, ଏ ଧନ ଖେଲୁଛି। ଆଡେ ଡେଇଁଲେ, ଆଡେ ଆଡେ ଡେଇଁଲେ, ଆଡେ ଡେଇଁଲେ। ଆଉ ଟିକେ ଗଲେ, ଆଉ ଟିକେ ଗଲେ, ଆଉ ଟିକେ ଗଲେ। ସିଏ ହାତ ଦେଖେଇବ, ତୁ ଦେ। ଧୀରେ ଧୀରେ ଧୀରେ।
ବଡ ଭାଇ ତ ଫୁଲ ପାଗଳ, ଆଉ ସାନ ଭାଇ ହାଫ ପାଗଳ ହବ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଲାଇଫ୍ ଅଫ୍ ଚିନ୍ମୟୀକୁ। ଏଇଠି ରହିଲି, ବାଏ ବାଏ। ଯାଉଛୁ?
ବାପି ନାଇଁ କାଇଁ? ବାପି ନାଇଁ।
ଟାଟା ଟାଟା।